ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ମାଙ୍କର ଆଜି ହେଉଛି ମହାଅଷ୍ଟମୀ। ଏଥିରେ ମାଙ୍କୁ ମହାଗୌରୀ ରୂପରେ ପୂଜା କରାଯାଏ। କିଭଳି ଭାବରେ ମାଙ୍କୁ ପୂଜା କରିବା ଏବଂ ଅଷ୍ଟମୀ ବ୍ରତ କିଭଳି ରଖିବା ସେ ବିଷୟରେ ଆଜି ଆପଣମାନଙ୍କୁ କହିବି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 22 ତାରିଖ ଅକ୍ଟୋବର ମାସ 2023 ମସିହା, ରବିବାର ଅଛି। ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଅଷ୍ଟମୀ। ଏ ଅଷ୍ଟମୀ ତିଥି ହେଉଛି ମା ଦୁର୍ଗାଙ୍କର। ପ୍ରତ୍ୟେକ ତିଥି ଯେମିତି ରହିଛି, ଯେମିତି ବାର ମଙ୍ଗଳବାର, ମଙ୍ଗଳଙ୍କୁ ଆମେ ମଙ୍ଗଳ ଗ୍ରହଙ୍କର, ସେମିତି ପ୍ରତ୍ୟେକ ତିଥି ରହିଛି ପ୍ରତିପଦ ଠାରୁ ଶୁକ୍ଳ ପକ୍ଷର ଏବଂ ପର୍ଯ୍ୟନ୍ତ ଏବଂ ପ୍ରତିପଦ ଠାରୁ ଯେଉଁଟାକି ଆମେ ରହିଥାଏ ଅମାବାସ୍ୟା ପର୍ଯ୍ୟନ୍ତ, ପୁଣି ପ୍ରତିପଦରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ ତିଥିର ବି ରହିଛନ୍ତି ଗ୍ରହ ଦେବାଦେବୀ, ଏମାନଙ୍କର ବି ରହିଛି ଦିନ। ସେଭଳି ଭାବରେ ମୁଁ ଆଗରୁ ଆପଣଙ୍କୁ ସବୁବେଳେ ଅଷ୍ଟମୀ ତିଥିରେ କହିଥାଏ ମା ଦୁର୍ଗାଙ୍କୁ ଆପଣ ପୂଜା କରନ୍ତୁ। ତେଣୁ ଏ ଅଷ୍ଟମୀ ତିଥି, ଅଷ୍ଟମୀର ବ୍ରତ ଯେଉଁମାନେ ନବରାତ୍ର କରିଛନ୍ତି, ଏ ନବରାତ୍ର ଭିତରେ ଅଷ୍ଟମୀର ତିଥି ହେଉଛି ଅତି ମହତ୍ତ୍ୱପୂର୍ଣ୍ଣ। ଯେମିତି ଦୁର୍ଗାଷ୍ଟମୀ, ତେଣୁ ଅଷ୍ଟମୀ ତିଥିରେ ମାଙ୍କୁ ବିଶେଷ ଭାବରେ ପୂଜା କରାଯାଏ। କହିବି ତ ସେ ବିଷୟରେ, କିନ୍ତୁ ଏ ଅଷ୍ଟମୀର ବ୍ରତକୁ ଆଜି ଆପଣ ରଖନ୍ତୁ, କାରଣ ଅଷ୍ଟମୀ ରାତି 8ଟା ପର୍ଯ୍ୟନ୍ତ ରହୁଛି, ତାପରେ ହେବ ନବମୀ। ଏଇ ଯେଉଁ 8ଟା ପର୍ଯ୍ୟନ୍ତ ଯେଉଁ ଅଷ୍ଟମୀ ରହୁଛି, ଏହାପରେ ନବମୀ ସନ୍ଧି ପୂଜା ଏହି ସମୟରେ ହୋଇଥାଏ। ଯେତେବେଳେ ଅଷ୍ଟମୀ ଯିବ ଏବଂ ନବମୀ ଆସିବ, ଏହାକୁ ସନ୍ଧି ପୂଜା ଅତି ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ବ୍ରତ ରଖନ୍ତି ତ କରନ୍ତି, ଏବଂ ଏହି ସମୟରେ ଯେଉଁ ଆଜିର ଦିନରେ ଯେଉଁ ସନ୍ଧି ସମୟ ରହୁଛି ନା, ଏହି ସମୟରେ ଆପଣ ଜଳ କଖାରୁ, ଯେଉଁଟାକି ପାଣି କଖାରୁ କହୁଛନ୍ତି, ସେ ପାଣି କଖାରୁକୁ ଆପଣ ଭୋଗ ଲଗେଇବେ, ବିଶେଷ ଭାବରେ ପୂଜା କରିବେ, ମାଙ୍କର ନବାନ୍ନ ମନ୍ତ୍ର ପାଠ କରିବେ, ଆଳତି କର୍ପୂର ଏସବୁ କର୍ପୂରର ଆଳତି କରିବେ। ସନ୍ଧି ମୁହୂର୍ତ୍ତର ପୂଜା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସନ୍ଧି ମୁହୂର୍ତ୍ତରେ ମାଙ୍କୁ ପାଣି କଖାରୁ ଅର୍ପଣ କରାଯାଇଥାଏ। ବିଭିନ୍ନ ପ୍ରକାରର ପୁଷ୍ପ, ନୈବେଦ୍ୟ, ଧୂପ, ଦୀପ ଏସବୁ ଦେଇ ଆପଣ ମାଙ୍କୁ ପୂଜା କରନ୍ତୁ। ଯଦି ଘରେ କରୁଛନ୍ତି, ମାଙ୍କ ପାଖରେ ଆପଣ ଶ୍ରଦ୍ଧା ଢାଳିଦେଲେ ହେଇଗଲା, ସେଇଥିରେ ଆପଣ ଶ୍ରଦ୍ଧାରେ ଏସବୁ ଜିନିଷକୁ ଅର୍ପଣ କରିବେ। ଏହି ସମୟରେ ଆପଣ ଦେବୀ କବଚକୁ ଗୁପ୍ତ ଭାବରେ ପାଠ କରିବେ। ଅଷ୍ଟମୀ ତିଥିରେ ଆପଣ ଆଜି ବ୍ରତ ରଖିଲେ, ବ୍ରତ ରଖିଲା ପରେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କଲା ପରେ ମାଙ୍କର ବ୍ରତ ଧାରଣ କରିବେ। ଏଇ ଯେଉଁ ନବରାତ୍ରି ତ ଆପଣ ପାଠ କରୁଛନ୍ତି, କିନ୍ତୁ ଦେବୀ କବଚକୁ ଯଦି ଚାହିଁବେ ଆପଣଙ୍କ ସହିତ କୌଣସି ଏକ ଡିଭାଇନ୍ ପାୱାର ସବୁବେଳେ ଥାଉ ଆପଣଙ୍କ ସହିତ, ତେବେ ସେଟାକୁ ଆପଣ କେମିତି ରଖିବେ? କବଚ ପାଠ କରିବା ଦ୍ୱାରା ହିଁ ହେଇଥାଏ। ତେଣୁ ଯେତେ ଗୁପ୍ତ ଭାବରେ ଆଜି ସନ୍ଧି ମୁହୂର୍ତ୍ତର ପୂର୍ବ ସମୟରୁ, ଯେଉଁଟାକି ରହିଛି 8ଟା, ଆପଣ 7:30 ଠାରୁ ଆରମ୍ଭ କରିନେବେ, ପୁରା ପଢ଼ିବେ କବଚକୁ ଆପଣ ରାତି 11ଟା ପର୍ଯ୍ୟନ୍ତ ଯେତେ ଥର ହୋଇପାରିବ କବଚ ପାଠ କରିବା ଦ୍ୱାରା ଆପଣଙ୍କ ପାଖରେ ସେ ଶକ୍ତି ଆସିବ, ସେ ଡିଭାଇନ୍ ପାୱାର, ମାଙ୍କର ଏକ ଅଲୌକିକ ଶକ୍ତି ଆପଣଙ୍କ ସହିତ ରହିବ। କୌଣସି ଯେତେ ବାଧା କଷ୍ଟ ଲାଇଫ୍ ହେଇଛି ମାନେ ଆପଣଙ୍କ ପାଖକୁ ବାଧା କଷ୍ଟ ଆସିବ, ଆସିବନି କି ଆସିବ, କିନ୍ତୁ ଆପଣଙ୍କୁ ଅତି ଇଜିରେ ସେସବୁକୁ ଓଭରଟେକ୍ କରିକି ଚାଲିଯିବେ। ଅତି ସୁନ୍ଦର କରିକି ଦେଖନ୍ତୁ, ରେଜଲ୍ଟ ଆପଣ ନିଶ୍ଚୟ ପାଇବେ। ଉତ୍ତରାଷାଢ଼ ନକ୍ଷତ୍ରରେ ସନ୍ଧ୍ୟା 6:43 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶ୍ରବଣ ନକ୍ଷତ୍ରକୁ। ଦିନ 3:49ରୁ 5:15 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:33ରୁ 8:50 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହୁଛି। ଦିନ 11:54ରୁ 2:57 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହୁଛି। ରାତ୍ର 7:45ରୁ 9:22 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହୁଛି, ଯେଉଁଟାକି ସନ୍ଧି ପୂଜାର ସମୟ ରହୁଛି। ଆଜି ହେଉଛି ମୃଣ୍ମୟୀ ଦେବୀଙ୍କର ଅଷ୍ଟମୀ, କିନ୍ତୁ ପୀଠରେ ନବମୀ ପୂଜା। ନଡ଼ିଆ ଏବଂ ଆମିଷ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ, କାରଣ ନଡ଼ିଆ ଏବଂ ଆମିଷ ଅଷ୍ଟମୀ ତିଥିରେ ଖାଦ୍ୟରେ ନେବା କଥା ନୁହେଁ। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ।
ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନ କେବଳ ଆପଣଙ୍କ କର୍ମରେ ହିଁ ଲାଗି ରହିବ। ଆଜି କୌଣସି ଜିନିଷରେ ନା କିଛି ତାମଝାମ କରିବାର ଅଛି, ନା କିଛି ଠକିବାର ଅଛି, ନା କୌଣସି ଜିନିଷକୁ ମାନେ ଅଣଦେଖା କରି ଚାଲିଯିବାର ଅଛି। ନଜର ଅନ୍ଦାଜ ଆଜି ଦୁଇଟା ଯାକ ଆପଣଙ୍କୁ ଠିକ୍ କାଇଦା ହିସାବରେ କରିବେ। କେଉଁ ଜିନିଷରେ ନଜର ରଖିବେ ଆଉ କେଉଁ ଜିନିଷକୁ ଆପଣ ନଜର ଅନ୍ଦାଜ କରି ଯିବେ, ସେଟା ଆଜି ଆପଣଙ୍କୁ ବହୁତ ସୁନ୍ଦର ଭାବରେ ମାଲୁମ ଏବଂ ତାକୁ ଅତି ସୁନ୍ଦର ଭାବରେ କରିବେ। କାହାକୁ ଦେଖିବେ, କାହାକୁ ଦେଖିବେ ନାହିଁ, କେଉଁ କାର୍ଯ୍ୟକୁ ଆପଣ କଲେ ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ, କେଉଁ କାର୍ଯ୍ୟରେ ଅନ୍ନେସେସରି ମୁଣ୍ଡ ନ ଭରି ଆପଣ ତାକୁ ଆଗକୁ ଚାଲିଯିବେ, ସେଇଟା ମଧ୍ୟ ଆଜି ଆପଣ ଦେଖିବେ। ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। ଆଜି କେହି ଆପଣଙ୍କ ଉପରେ ଉଙ୍ଗୁଳି ଉଠେଇ ପାରିବେ ନାହିଁ। ଆପଣଙ୍କର ମନ ମଧ୍ୟ ଆଜି ବହୁତ ଖୁସି ରହିବ। ଆପଣ ହେଉଛନ୍ତି ଆପଣଙ୍କ ଦୁନିଆର ରାଜା, ଆପଣ ହେଉଛନ୍ତି ଆପଣଙ୍କ ଦୁନିଆର ରାଣୀ। ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ଆଜି ବହୁତ ମସ୍ତ ରହିବେ, ଖୁସି ରହିବେ, ମାନେ ଯେଉଁଟାକି କମ୍ଫର୍ଟ ଜୋନ୍ରେ ମଧ୍ୟ ରହିବେ। ଯେଉଁଠି ଯେତିକି କାର୍ଯ୍ୟ କରିବା କଥା ସେତିକି, ମାନେ ଗୋଟେ ବାଉଣ୍ଡରୀ ୱାଲ୍ ଭିତରେ ଆଜି ଆପଣଙ୍କର ରହିବ କାର୍ଯ୍ୟ, କିନ୍ତୁ ପ୍ରତ୍ୟେକଟି ଜିନିଷ ଆପଣଙ୍କର ସପକ୍ଷରେ ଯିବ, ଆପଣଙ୍କ ପାଇଁ ଶୁଭ ହେବ, ମନ ଆନନ୍ଦ ରହିବ, ଖୁସିର ଦିନ କଟିବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅତ୍ୟଧିକ ଭାବରେ ସଫଳତା ମିଳିବ। ଆଜି ଆପଣଙ୍କ ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ମଧ୍ୟ ରହିଛି। ମନରେ ବହୁତ ଆନନ୍ଦ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଯିବ। ଭାଗ୍ୟର ପରିବର୍ତ୍ତନ ଆପଣଙ୍କର ଗୁରୁଙ୍କ ଦ୍ୱାରା ହେଉ, ଆପଣଙ୍କର ଭାଇଙ୍କ ଦ୍ୱାରା ହେଉ, ଆପଣଙ୍କର ପଡ଼ୋଶୀଙ୍କ ଦ୍ୱାରା ହେଉ ବା ଆପଣଙ୍କର କଲିଗ କେହି ହୁଅନ୍ତୁ, କାହା ଦ୍ୱାରା ନା କାହା ଦ୍ୱାରା ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆସିବ। କେହି ଆଜି ଆପଣଙ୍କୁ କୌଣସି ପ୍ରକାରର ଇଙ୍ଗିତ କରିବା କିଛି ଏସବୁର ଆଜି କୌଣସି ପ୍ରକାରର ମନ ଭିତରେ ଭୟ ବା ଡର ରଖନ୍ତୁନି, କେବଳ ସତ୍ ମାର୍ଗରେ ହିଁ ଆପଣ ଚାଲନ୍ତୁ। ଅନେକ କିଛି ଖୁସି, ଅନେକ କିଛି ଖୁସିର ସମୟ ଆଜି ଆପଣ ବିତେଇବେ। ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହୋଇପାରେ। ଆଧ୍ୟାତ୍ମିକ ପରିବେଶ ଭିତରେ ରହିବ। ସଙ୍ଗୀତ, ଯଦି ଆପଣ ଗୀତ ଗାଉଛନ୍ତି, ଆପଣ ଯଦି କୌଣସି ଜାଗାରେ ପ୍ରବଚନ ଦେଉଛନ୍ତି ବା ଆପଣ କଥାକାର ଅଛନ୍ତି, ଆପଣଙ୍କର କଥା ହେଲା କଥା କହି ଅନ୍ୟକୁ ଜ୍ଞାନ ବାଣ୍ଟିବା, ତେବେ ଦିନ ଆପଣଙ୍କର ବହୁତ ଭଲ ସମୟ ଆପଣଙ୍କ ପାଇଁ ଆଜି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ କର୍ପୂରର ଆଳତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନରେ କିଛି ନା କିଛି ଉଦାସର ଭାବ ଆସିବ। ମନ ଆଜି ଠିକ୍ ଲାଗି ରହିବ ନାହିଁ। କାହାରି କଥା ଆଜି ମନକୁ ଆଘାତ ଦେଇପାରେ। ଛୋଟ ଛୋଟ କଥାରେ ଆପଣ ଆଜି ଧରି ବସିବେ, ଏଇଟା କାହିଁ ହେଲାନି, ସେଟା କାହିଁ ସେମିତି ହେଲା। ଛୋଟ ଛୋଟ କଥାକୁ ଆଜି ଆପଣ ନଜର ଅନ୍ଦାଜ ଭିତରେ ବି ରଖିପାରିବେ ନାହିଁ। ସେଟା ଆପଣଙ୍କର ନଜରରେ ପଡ଼ିବ, ତାକୁ ଆପଣ ଏଡ଼େଇ ପାରିବେ ନାହିଁ। ଛୋଟ ଛୋଟ କଥାକୁ ନେଇ ମନରେ ଅଶାନ୍ତି ଆସିବ। ଖାଦ୍ୟର କଷ୍ଟ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କେହି ଆଜି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ମନକୁ କଷ୍ଟ ଦେଲା ଭଳି କଥା ମଧ୍ୟ କହିପାରନ୍ତି। ଖାଦ୍ୟକୁ ନେଇ କଷ୍ଟ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଚିନ୍ତାରେ ପକାଇବ। ମେଡ଼ିସିନ ଖାଇପାରନ୍ତି, ହସ୍ପିଟାଲ ଯାଇପାରନ୍ତି କି କାହାର ବିରୋଧାଭାସ ସୃଷ୍ଟି ହୋଇପାରେ, କାହା ସହିତ କଥା କଟାକଟି ହୋଇପାରେ। ଜୁଏଲାରୀକୁ ନେଇ ସମସ୍ୟା ଆସିବ। ବ୍ୟାଙ୍କ ବାଲାନ୍ସ କିନ୍ତୁ ବଢ଼ିବ। ଅର୍ଥ କୋଉଠି ନା କୋଉଠୁ ଆପଣଙ୍କ ପାଖକୁ ଯେମିତି ହେଲେ ଆଜି ଆସିଯିବ। ଆଜି ମନ ଶାନ୍ତ ରହିବ, କିନ୍ତୁ ଇମୋସନ ପାର୍ଟ ଆଜି ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହେଇଯିବ। କାହିଁକି ନା ଆଜି ସମୟ ସେମିତି ଅଛି। ଇମୋସନ ପାର୍ଟକୁ ଜଗି ନେବେ। ଇମୋସନ, ଅତ୍ୟଧିକ ଇମୋସନ ଆପଣଙ୍କୁ କଷ୍ଟ ଦେବ, ତେଣୁ ଇମୋସନ ନେବା ଦରକାର ନାହିଁ। ପ୍ରାକ୍ଟିକାଲ ହେଇଯିବେ ଆଜି। କିନ୍ତୁ ସମୟ ତ ସେମିତି ଅଛି, ଭାବିଚିନ୍ତି ଯେଉଁ କାର୍ଯ୍ୟ କରିବେ, କାହା କଥାରେ ପଡ଼ି ଆଜି କିଛି କରିବେ ନାହିଁ। ଆଜି ନିଜର ମନର ନିଜର ବିବେକ ଅନୁସାରେ ଚାଲିବା ଠିକ୍ ରହିବ। କୌଣସି ବ୍ୟକ୍ତିଙ୍କର କଥା ଆଘାତ ଦେଇପାରେ, ଆପଣଙ୍କର କୌଣସି ପୁରୁଣା କଥାକୁ ନେଇ କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଜୁଏଲାରୀ ଯଦି ଠିକ୍ ଭାବରେ ନ ରଖୁଛନ୍ତି, ଚୋରିର ସମ୍ଭାବନା, ଯାତ୍ରା କଷ୍ଟ ସହିତ କିଛି ହଜିଯିବାର ଚାନ୍ସ ମଧ୍ୟ ରହିଛି। କୌଣସି ଏକ ଦୂର ଯାତ୍ରା ସମ୍ବନ୍ଧୀୟ ଯଦି ଥିଲା କିଛି ସୂଚନା, ତ ତାକୁ ନେଇ କିଛି କଷ୍ଟ ମଧ୍ୟ ଆପଣଙ୍କର ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବ୍ୟବସାୟ ଆପଣଙ୍କର ବହୁତ ଭଲ ରହିବ।
ଅପରିଚିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କର ବିଜନେସ୍ ପାର୍ଟନର, ଆପଣଙ୍କର ଲାଇଫ୍ ପାର୍ଟନର, ଆଜି ଏମାନଙ୍କ ସହିତ ବିଲକୁଲ କୌଣସି ପ୍ରକାରର ସନ୍ଦେହ ଆଣିବେ ନାହିଁ। ଏମାନଙ୍କୁ ବେଶୀ କିଛି ପ୍ରଶ୍ନ ପଚାରିବେ ନାହିଁ। ଏମାନଙ୍କ ସହିତ ବେଶୀ ଆଜି ଲାଗିବେନି କି ଝଗଡ଼ା କରିବାକୁ ଟିକେ ଆଭଏଡ୍ କରିନେବେ। ଭଲ ହେବନି, ସମସ୍ୟା ଆସିବ, ଆପଣଙ୍କୁ ହିଁ କଷ୍ଟ ଆସିବ। ତେଣୁ କାହିଁ କଷ୍ଟ ନେବେ, କିଛି କହିବା ଦରକାର ନାହିଁ। ଆଜି ଚୁପ୍ ରହିଯାଆନ୍ତୁ। ଆଜି ଭଲ ଭଲ କଥା କହିବେ, ଭଲ କଥାରେ ଜିନିଷକୁ ସମାଧାନ କରିବାକୁ ଚାହିଁବେ। ଟିକେ କଥା ହେଲେ ଏପଟ ସେପଟ ସମସ୍ୟା ଆସିଯିବ, ଆପଣଙ୍କୁ ହିଁ କଷ୍ଟ ଆସିବ। ଆଜି ଶିକ୍ଷା ପ୍ରତି ମନରେ ଏତେ ଆଗ୍ରହ ଆସିବ ନାହିଁ, ବୁଲାବୁଲି ପ୍ରତି ଆଗ୍ରହ ବଢ଼ିବ। କିଛି ଜିନିଷ କିଣାକିଣି କରିପାରନ୍ତି। ଯାତ୍ରା କିନ୍ତୁ ଶୁଭ ରହିବ, ବ୍ୟବସାୟରେ ଉନ୍ନତି ରହିଛି। ଆପଣଙ୍କର ଯେଉଁମାନଙ୍କର ବିବାହଘର ହୋଇନାହିଁ, କିଛି ବିବାହଘର ପ୍ରସ୍ତାବ ସେମାନଙ୍କର ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି କ୍ଷୀରି ପ୍ରସାଦ ରୂପରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ପରିଶ୍ରମ ବହୁତ ଅଧିକ ରହିଛି। ହସ୍ପିଟାଲ ଯିବେ, କୋର୍ଟ କଚେରୀର ବିବାଦ ସହିତ କୌଣସି ପ୍ରକାରର ମାନେ ଗ୍ରୁପ୍ ବସିବ, ମିଟିଂ ବସିବ, ଯେଉଁଠି ଆପଣଙ୍କୁ କିଛି ଦଣ୍ଡ ଦିଆଯାଇପାରେ, ଆପଣଙ୍କୁ କୌଣସି କେହି ଆପଣଙ୍କ ଉପରେ ବହୁତ କିଛି ଜଜ୍ କରିବେ ଆପଣଙ୍କୁ, ତ ଆପଣଙ୍କୁ ଅସମ୍ମାନିତ ହେବା, ଆପଣଙ୍କୁ କୌଣସି ଜାଗାରେ କେହି ଅପମାନିତ କରି କଥା କହିବା, ଆପଣଙ୍କ ସ୍ୱାସ୍ଥ୍ୟର କୌଣସି ଶରୀରରେ କୌଣସି ଜାଗାରେ ବିଶେଷ ଭାବରେ ଅଣ୍ଟା, ତଳ ପେଟ, ନାଭି ଏସବୁ ଜାଗାରେ କିଛି ସମସ୍ୟା ଦେଖାଦେଇପାରେ। ବିଚଳିତ ହେବେ, ମନ ଡିଷ୍ଟର୍ବ ରହିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି, କୌଣସି ଏକ ଜାଗାରେ କିଛି ବାଧା ସୃଷ୍ଟି ହୋଇପାରେ। ଲୋନ୍କୁ ନେଇ ସମସ୍ୟା ସହିତ କୌଣସି ବ୍ୟକ୍ତିଙ୍କର ଆକଟ ଆପଣଙ୍କ ମନକୁ କଷ୍ଟ ଦେଇପାରେ। ସତର୍କ ରହିବେ, ସମୟ ଆପଣଙ୍କର ସପକ୍ଷରେ ନାହିଁ, ସାବଧାନ ରହିବେ। ପରିଶ୍ରମ ଅଧିକ, ରେଜଲ୍ଟ ମିଳିବା କମ୍, ଚୋରି ସହିତ ଯାତ୍ରା କଷ୍ଟ ସହିତ ହଜିଯିବାର ଚାନ୍ସ ବହୁତ ରହିଛି। ଡେବିଟ୍ କ୍ରେଡିଟ୍ କାର୍ଡ଼କୁ ନେଇ ମନରେ କିଛି ଚିନ୍ତା ଆସିବ। କୌଣସି ଏକ ଯାତ୍ରା ଆପଣଙ୍କୁ କୌଣସି ଏୟାରପୋର୍ଟରେ ହଇରାଣ ହେବାକୁ ପଡ଼ିପାରେ ବା ଆପଣ ବିଦେଶ ଯାତ୍ରାରେ ଅଛନ୍ତି, ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ଆଜି ବହୁତ ଖୁସି ରହିବ। ଅନେକ ଗୁଡ଼ିଏ କାର୍ଯ୍ୟ, ଯେତେ କଠିନ କାର୍ଯ୍ୟ ହେଲେ ବି ଆପଣ ଚାହିଁବେ ତାକୁ ବହୁତ ଇଜିରେ ସର୍ଟ ଆଉଟ୍ କରିବା ପାଇଁ ଏବଂ କରିନେବେ ମଧ୍ୟ। ଖୁସି ବହୁତ ମନ ଭିତରେ ଆସିବ। ଲଭ୍ ଲାଇଫ୍ ଭଲ ଅଛି, କେହି ପ୍ରପୋଜ କରିପାରନ୍ତି, କାହାକୁ ଦେଖି ଆପଣ ଚଏସ୍ ମଧ୍ୟ କରିପାରନ୍ତି ବା ଆପଣଙ୍କର ହୃଦୟକୁ କିଏ କିଣି ନେଇପାରନ୍ତି। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବହୁତ ଫ୍ରିଡମ୍ ଆଜି ମିଳିବ। କପଡ଼ା ନୂଆ ପିନ୍ଧିପାରନ୍ତି, କିଣାକିଣି କରିପାରନ୍ତି, ସପିଂ ଭଲ ରହିବ, ମ୍ୟୁଜିକ୍ ଶୁଣିବେ, ପୂଜା ପାଠ ମଧ୍ୟ କରିବେ, ଭଜନ କୀର୍ତ୍ତନ ମଧ୍ୟ କରିବେ। ମିଟିଂ ଭଲ ରହିବ, ଯାତ୍ରା ଶୁଭ ରହିବ, ଖାଦ୍ୟ ଭଲ ମିଳିବ ଏବଂ ଆପଣଙ୍କୁ ସ୍ନେହ ଆଦରରେ ଭରପୁର। ଆଜି ଆପଣଙ୍କର ପାଦ ଆଉ ତଳେ ଲାଗିବନି, ମନଟା କିନ୍ତୁ ଆକାଶରେ। ଦିନ ଏମିତି ରହିଛି, ବହୁତ ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବେଲପତ୍ରର ମାଳା ଆପଣ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ମାଙ୍କର ସୁଖ ଆଜି ଆପଣଙ୍କୁ ବହୁତ ମିଳିବ। ମାଙ୍କୁ ପାଖରେ ପାଇ ଖୁସି ହେବେ, ମନ ହାଲକା ହେବ। ବାହନର ସୁଖ ରହିଛି, କିଛି ଗାଡ଼ି ବୁକ୍ କରିପାରନ୍ତି, ଆଣିପାରନ୍ତି ବା କିଛି ଗୋଟେ ଗାଡ଼ିର ଶୁଭ ଖବର ଆପଣଙ୍କୁ ମିଳିବ। ଘର ଭିତରେ ବହୁତ ଭଲ ଖାଦ୍ୟ ମିଳିବ ଆପଣଙ୍କୁ, ଆଜି ବନ୍ଧୁ ସହଯୋଗ ମିଳିବ। ଆପଣ ଘରେ ବେଶୀ ସମୟ କାଟିବାକୁ ଚାହିଁବେ, ଫଟୋ ଆଜି ବହୁତ ଉଠେଇବେ, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ମା ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଅଫିସର କାର୍ଯ୍ୟ ଆଜି ଘରେ କରିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କେହି ବନ୍ଧୁ ହୁଅନ୍ତୁ ବା ଆପଣଙ୍କର ମା ଆଜି ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ କିଛି ସାହାଯ୍ୟ କରିବେ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ଟଫ୍ ରହିଛି। ଆପଣ ଦେଖି ଚାହିଁ କାର୍ଯ୍ୟ କରିବେ। ପାଦ ଗୋଟିଏ ପକାଇବା ପୂର୍ବରୁ ଆଗକୁ ଭାବି ଚିନ୍ତି ପାଦ ପକାଇବେ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସଫଳତା ମିଳିବ, କିନ୍ତୁ ଟିକେ କଷ୍ଟ ରହିଛି। ଯାତ୍ରା, ଆପଣଙ୍କର ଗାଡ଼ି ଚଲାଇବା ସମୟରେ ଆପଣ କାହା ସହିତ ମିଶୁଛନ୍ତି, ସବୁ ଦେଖି ଚାହିଁ ମାପିଚୁପି କରିବେ, ଯେମିତି ଆପଣଙ୍କୁ କିଛି କଷ୍ଟ ନ ଆସେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲାଲ ବସ୍ତ୍ର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ ବହୁତ ଭଲ ରହିବ, ଯାତ୍ରା ଶୁଭ ରହିବ। ସୁନ୍ଦର ସୁନ୍ଦର କଥା କହି ଫୋନରେ ଅନ୍ୟର ହୃଦୟକୁ ମଧ୍ୟ ଜିତିବେ। ଫୋନରେ କିଛି ନୂଆ ନମ୍ବର ଆଡ଼୍ ହେବ, କୌଣସି ବାର୍ତ୍ତା ଦ୍ୱାରା ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ଏମିତି ଗୋଟେ କିଛି କଲ୍ ଆପଣ ଚାହୁଁଥିଲେ ବା ଏମିତି କୌଣସି ବ୍ୟକ୍ତିଙ୍କର କଣ୍ଟାକ୍ଟ ନମ୍ବର ଆପଣ ଚାହୁଁଥିଲେ, ଯେଉଁଦ୍ୱାରା କି ଆପଣଙ୍କର ଏଇ କାର୍ଯ୍ୟଟି ହୋଇଯିବ, ଆପଣଙ୍କର ଏଇ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଏଇ ପାର୍ଟଟା ଆପଣଙ୍କ ପାଇଁ ଭଲ ରହିବ। ମାନେ ଯେଉଁଟା ଆପଣଙ୍କର ଭାଗ୍ୟ ବୃଦ୍ଧିରେ ଯେଉଁ ବ୍ୟକ୍ତିଙ୍କର କଣ୍ଟାକ୍ଟକୁ ଆପଣ ଆସିବାକୁ ଚାହୁଁଥିଲେ ବା କଣ୍ଟାକ୍ଟ ନମ୍ବର ଚାହୁଁଥିଲେ, ସେମିତି କିଛି ଗୋଟେ ଆସିଯିବ ନମ୍ବର ଆପଣଙ୍କର। ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ଶୁଭ ରହିବ ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଅତର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବାଣୀ ଅତ୍ୟନ୍ତ ମିଠା ମିଠା କଥା କହିବେ, ମଧୁର କଥା କହିବେ। ଗୁପ୍ତ ଧନ ପ୍ରାପ୍ତିର ଯୋଗ ରହିଛି। ଖାଦ୍ୟ ବହୁତ ଭଲ ମିଳିବ, ବାଣୀ ସୁନ୍ଦର ରହିବ, ଆକାଉଣ୍ଟକୁ କିଛି ଅର୍ଥ ଆସିବ, ଅନଲାଇନର ଟ୍ରାଞ୍ଜାକ୍ସନରେ ଆସିଯିବ ଏବଂ ତା ସହିତ ପରିବାରରୁ ସୁଖ, ଖୁସି, ସମୃଦ୍ଧି ସବୁକିଛି ରହିଛି। କିନ୍ତୁ ମେଡ଼ିସିନ ଖାଇବାକୁ ଭୁଲିବେନି। ସ୍ୱାସ୍ଥ୍ୟ ଖରାପ ହେଲେ ଡକ୍ଟରଙ୍କ ପାଖକୁ ତୁରନ୍ତ ଦେଖା କରିବେ। କେହି ଆଜି ପରିବାର ଭିତରେ କାହାର ବ୍ୟକ୍ତିଙ୍କର ଶରୀରର କଷ୍ଟ ଆପଣଙ୍କୁ ବ୍ୟସ୍ତ କରିଦେଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ହଳଦୀର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଜିଦ୍ଦି ବହୁତ ରହିବେ, କିନ୍ତୁ ଗୋଟେ ପାର୍ଟରେ ଆପଣ ବହୁତ ଜିଦ୍ଦି ରହିବେ, ଆଉ ଗୋଟେ ପାର୍ଟରେ ଆପଣଙ୍କର ବହୁତ ସଫ୍ଟ, ହାର୍ଟଟା ବହୁତ ସଫ୍ଟ, ଗୋଟେ ସଫ୍ଟ କର୍ଣ୍ଣର, ଗୋଟେ ହାର୍ଡ ରହିଲା। ତ ଦୁଇଟା ସ୍ୱଭାବ ଆପଣଙ୍କ ଭିତରେ ଏମିତି ଆସିବ। ଏବେ ଏବେ ସାଙ୍ଗେ ସାଙ୍ଗେ କାନ୍ଦିଦେବେ, ଏବେ ଏବେ ସାଙ୍ଗେ ସାଙ୍ଗେ ଆପଣ ଚିଡ଼ିକି ବିରକ୍ତି ହେଇକି ରାଗିଯିବେ। ତ ଏଭଳି ନେଚର ରହିବ ଆଜି ଆପଣଙ୍କର। କାର୍ଯ୍ୟକୁ ନେଇ ବିଜି ରହିବେ, ସୌଖିନ ଦ୍ରବ୍ୟ ପ୍ରତି ମନରେ ଆଗ୍ରହ ବଢ଼ିବ। ଦୁଇଟା ଜିନିଷରୁ କିଛି ତ ଗୋଟେ ହବ। ଆପଣ ଚାହିଁବେ ପରିବାରରୁ ମୋତେ ଟାଇମ୍ ମିଳୁ, ନହେଲେ ପରିବାରର ଚାହିଁବେ କି ଆପଣ ପରିବାରକୁ ଟାଇମ୍ ଦିଅନ୍ତୁ, ଏମିତି କିଛି ଯଦି ଆପଣଙ୍କୁ ଚାହୁଁଛନ୍ତି ତେବେ ଆପଣ ଆଜି ଟାଇମ୍ ଦେଇଦେବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ରହିବ। ଥଣ୍ଡା ଜନିତ ସମସ୍ୟା ଏବଂ ଉଚ୍ଚା ପାହାଡ଼ ଜାଗାରୁ ଯଦି ଆପଣ ଯାତାୟାତ କରୁଛନ୍ତି, ଦେଖି ଚାହିଁ ଯିବା ଆସିବା କରିବେ, ସମସ୍ୟା କିଛି ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ କଜ୍ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଖର୍ଚ୍ଚ ଆଜି ଆପଣଙ୍କର ବହୁତ ରହିଛି। ବିଶେଷ ଭାବରେ ଚୋରି ହେଇଯିବା, ଆପଣଙ୍କର ଯାତ୍ରାରେ ଗାଡ଼ିରେ ଅତ୍ୟଧିକ ତେଲ ଭରିବେ, ପେଟ୍ରୋଲ ଡିଜେଲ, ବୁଲାବୁଲି ବହୁତ କରିବେ କିନ୍ତୁ କାର୍ଯ୍ୟ ହେଇପାରିବନି। ଗାଡ଼ିର କିଛି ପାର୍ଟସ ଖରାପ ହେଇଯିବ, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବ, ହସ୍ପିଟାଲ ଆଡମିଟ୍ ହେବା ବା ପରିବାରର କେହି ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟାରୁ ତାଙ୍କୁ ନେଇକି ଯିବାକୁ ପଡ଼ିବ। ଆପଣଙ୍କର ଶତ୍ରୁ ହିଁ ଆଜି ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତ କରେଇବେ। ଶତ୍ରୁ ସହିତ ବିଲକୁଲ ଲାଗିବେନି ଆଜି। ସମୟ ଅନୁସାରେ ଯାହା ହେବ। ଆଜି ତ ବିଲକୁଲ ଆଜି ସମୟ ଆପଣଙ୍କ ସହିତ ନାହିଁ। ଝିଅମାନେ ଆଜି ନିଜ ସୁରକ୍ଷା ନିଜ ହାତରେ। ଝିଅମାନେ ଆଜି ଲେଟ୍ ନାଇଟ୍ରେ ଫେରିବେ ନା, ଆଜି ଫେରିବନି। ଆଜି ନିଜର ଖାଦ୍ୟପେୟ, ନିଜର କପଡ଼ା, ନିଜର ପୋଷାକ, ନିଜର ଯିବା ଆସିବା, ନିଜର ଚାଲିଚଳଣି ଉପରେ ସମ୍ପୂର୍ଣ୍ଣ ନିଜର କଣ୍ଟ୍ରୋଲ ଭିତରେ ଆଜି ରହିବ। ଆଜି ସ୍ୱାସ୍ଥ୍ୟଗତ ସମସ୍ୟା, ଚୋରି ଭୟ, କଷ୍ଟ ଏବଂ ଲିଗାଲ ସମସ୍ୟା ଦେଖାଦେଇପାରେ। କାହା ସହିତ ଶତ୍ରୁତା ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଅଥାର୍ଗଳା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଅର୍ଥର ବହୁତ ଆସିବ। କେମିତି ଆସିବ? ଯେମିତି ହେଲେ ଆସିବ। କେହି ଉପହାର ଦିଅନ୍ତୁ, ଆସିବ। ଆପଣ ଯଦି କିଛି କରୁନଥିବେ ନା, ସେମିତି ନାହିଁ, ଆସିବାର ଅଛି ମାନେ ଆସିବ। କେହି ଗିଫ୍ଟ ଦେଇଦେବେ, କିଛି ଉପହାର ମିଳିପାରେ, ଅର୍ଥ ନ ଆସିଲେ ବି, କିନ୍ତୁ କିଛି ତ ନୂଆ ଜିନିଷ ଆପଣଙ୍କ ପାଖକୁ ଆଜି ଆସିବ। ଲଭ୍ ଲାଇଫ୍ ଭଲ ଅଛି, ଶିକ୍ଷା ଭଲ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବହୁତ ଖୁସି ରହିବ। ଆଜି ଯେମିତି ପ୍ରକାରର ଷ୍ଟୋରି ଶୁଣିବାକୁ ଚାହୁଁଛନ୍ତି, ଗୀତ ଶୁଣିବାକୁ ଚାହୁଁଛନ୍ତି ବା କିଛି ଗୋଟେ ଡିବେଟ୍, କିଛି ଗୋଟେ କଥା ଯେଉଁଟାକି ଶୁଣିଲେ ଆପଣଙ୍କୁ ଭଲ ଲାଗିବ, କିଛି ଆପଣଙ୍କର କାନକୁ, ଏ କାନଟା ଆଜି ଆପଣଙ୍କର ଫ୍ରି ରହିବ, ଆପଣଙ୍କର କାନକୁ ମିଠା ମିଠା କଥା ସବୁ ଆସିବ। କେମିତି ଆସିବ? ଯେଉଁଟାକି ଆପଣ ଭଲ ପାଆନ୍ତି, ମ୍ୟୁଜିକ୍ ଶୁଣିବାକୁ ଭଲ ପାଆନ୍ତି, ଆଜି ଆପଣ ଭଲ ଭଲ ମ୍ୟୁଜିକ୍ ଶୁଣିବେ। ଆପଣ ଗୋଟେ ଡିବେଟ୍, କିଛି ଗୋଟେ କାହାର ଆଲୋଚନା କି କଥାକାରଙ୍କ କଥା, ତ କିଛି ଗୋଟେ ଆପଣଙ୍କର ଶ୍ରବଣ ବହୁତ ଆଜି ଶୁଣିବାଟା ବହୁତ ଭଲ ରହିବ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ବଢ଼ିଆ ସମୟ କାଟିବେ, ସନ୍ତାନଙ୍କ ସହିତ ସୁନ୍ଦର ସମୟ କାଟିବେ, ସନ୍ତାନ କଷ୍ଟ ଦୂର ହେବ। କିଛି ଗୋଟେ ସନ୍ତାନ ରିଲେଟେଡ୍ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ଆସିପାରେ। ଏଜୁକେସନ ପାର୍ଟ ତ ବହୁତ ଭଲ ରହିବ, ଗୁରୁଙ୍କ ଠାରୁ ଆଶୀର୍ବାଦ ମିଳିବ। ମନ ଆଜି ବହୁତ ଖୁସି, ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆଜି ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ଅତି ଭଲ ରହିବ ଦିନ ଆପଣଙ୍କ ପାଇଁ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।